ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆପଣମାନେ ତ ଜାଣିଛନ୍ତି, ଆଜି ମାର୍ଗଶିର ମାସର ଶେଷ ପାଳି ଗୁରୁବାର। ତ ସକାଳୁ ଉଠିକି ଜଲ୍ଦି ଜଲ୍ଦି ସବୁ କାମ ସରେଇ ଦେଇକି ଦାଣ୍ଡରେ ଦୀପ ଦେଇ ଦେଇଛି। ଆଉ ଘରେ ଏଯାଏଁ ବସେଇନି, ଆଉ ଘରେ ଏବେ ପୂଜାଟା ଷ୍ଟାର୍ଟ କରିବି। ବାହାରେ ଯେହେତୁ ଦୀପ ଦେବାର ଜଲ୍ଦି ଟିକେ ଅନ୍ଧାର ଅନ୍ଧାର, ତ ସେଥିପାଇଁ ଜଲ୍ଦି ଟିକେ ଉଠିବାକୁ ପଡ଼ିଲା। ରାତିରେ ତ କାଲି 12ଟା ହେଇଗଲା, ଆପଣମାନେ ତ ଦେଖିଲେ, କାଲି ଶୋଇଲା ବେଳକୁ 12ଟା ହେଇଗଲାଣି। ଆଉ ବାହାରେ କେମିତି କ'ଣ ଝୋଟି ଦେଇଛି ଟିକେ ଦେଖନ୍ତୁ। ସବୁଆଡ଼େ ଅନ୍ଧାର। ଆଉ ହନିର ବାବା ବି ଏବେ ହିଁ ଆସିଲେ। ତାଙ୍କେ ଆସିକି ଗୋଟେ 15-20 ମିନିଟ୍ ହେଲାଣି। ଆଉ ହନି ବି ମ୍ୟାଡ଼ାମ୍ ତ ଆମର ଶୋଇଛି, ଦେଖିବା କେତେବେଳେ ଉଠିବ। ଭଗବାନ ଧର୍ମରୁ ଆଜି ଟିକେ ଲେଟ୍ରେ ଉଠିଲେ ଭଲ ହେବ, କାହିଁକିନା ଆମର ଆଜି ବହୁତ ସାରା କାମ ଅଛି। ଆଉ ସେ ଟିକେ ଲେଟ୍ରେ ଉଠିଲେ ମୋ ପାଇଁ ଭଲ। ଦେଖାଯାଉ କ'ଣ କରୁଛି ସିଏ। ଯିବା, ମୁଁ ପୂଜାପୂଜି କାମ ବି କରିଦେବି, ପୂଜା କାମଟା ସରେଇଦେବା ଜଲ୍ଦି। ମୋର ବର୍ତ୍ତମାନ ପୂଜା ସରିଲା। ବର୍ତ୍ତମାନ ସାଙ୍ଗମାନେ, ରୋଷେଇ ଆମର ପୁରା ଜୋରସୋରରେ ଚାଲିଛି। ଦେଖନ୍ତୁ, ପୁରା ରୋଷେଇ ଘର ଆଉ ଅବସ୍ଥା ନାହିଁ, କେମିତି ସବୁ ପଡ଼ିଛି ଏପଟ ସେପଟ ଏଇ ସବୁ ଜିନିଷପତ୍ର। ଆଉ ରୋଷେଇ ତ ଚାଲିଛି ଜୋରସୋରରେ। ରୋଷେଇ ସରିଲେ ସଫାସଫି କରିବା। ଆଉ ଆମ ହନି ବି ଉଠି ପଡ଼ିଲାଣି, ବହୁତ ସମୟ ହେଲା। ତା ବାବା ବି ଉଠି ପଡ଼ିଥିଲେ, ସେ ତାକୁ ଟିକେ ନେଇକି ବୁଲେଇକି ଆଣିଲେ। ଅ ଧନ, ଆଉ ଟିକେ ଅଧିକା ରୋଷେଇ ହେବ, ତ ସେଥିପାଇଁ ଦେଖନ୍ତୁ ରୋଷେଇ ଘର ବି ସବୁ କେମିତି ପଡ଼ୁଛି। ଗେଲୁ, ଏ ମାମା, ବାହାରକୁ ଯାଉନା ଧନ, ମୁଁ ତା ପଛରେ ଧାଇଁ ପାରିବିନି। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 12ଟା ପାଖାପାଖି ହେଲାଣି। ଆଉ ଏବେ ଜଷ୍ଟ ମୋର ରୋଷେଇ ସରି ଆସିଲାଣି। କ'ଣ ହେଲା? କ'ଣ ହେଲା? ଆର ଗୋଟେ ମୁଣ୍ଡ ଖରାପ। ଆର କେମିତି ସବୁ କାମ ଆର, ସେଇଟା ଉଛେଇବ, ତଳେ ଶୋଇବ। ଏବେ ତ କାଚିଥିଲି କାଲି, ଇଏ ଆଉ ଥରେ ଗନ୍ଧିଆ ମନ୍ଧିଆ କରିବା ଲାଗିଛି। କ'ଣ ଲାଗୁଛି କି ଜାଣି ତାକୁ, ତା ଉପରେ ଶୋଇଲେ ତାକୁ ଆଉ। ଦେଖନ୍ତୁ, ଆଜି ଆମର କ'ଣ କ'ଣ ସବୁ ଆଇଟମ୍ ହେଇଛି। ଏଇଟା ହେଲା ଖେଚୁଡ଼ି, ଭାତ, ଡାଲି, ଆଉ ଏଇଟା ଅଟକାଳି, ମଣ୍ଡା, କାକରା, ଚକୁଳି, କଦଳୀ ଭଜା, ଘାଣ୍ଟ ତରକାରୀ, ଶାଗ ଭଜା। ଆଜି ଆମର ସବୁ ଏତିକି ଆଇଟମ୍ ହେଇଛି। ଚାଲ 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 ଚାଲ, ଜେଜ୍ କରିବା ଚାଲ। ପୂଜାପୂଜି ସବୁ ସରିଲା, ଭଗବାନ ଭୋଗ ଲଗେଇବାର ସବୁ ସରିଲାଣି। ଆଉ ଖାଲି ଆମେ ଏବେ ଖାଇବୁ, ସମସ୍ତେ ମିଶିକି ଖାଇଦେବୁ। ଟାଇମ୍ ବି 12ଟା ପରେ ହେଲାଣି, ହନି ବି ଆମର ଖାଇନି। ତ ସବୁ ଯିବୁ, ମିଶିକି ବର୍ତ୍ତମାନ ଖାଇଦେବୁ। ଏବେ ବର୍ତ୍ତମାନ ସବୁ କାମ ସରିଲାଣି, ଖିଆପିଆ ହେଇକି ବାସନ ମଜା ମଜି, ଆଉ ସେଇ ରୋଷେଇ ଘର ପୁରା ଏପଟ ସେପଟ ହେଇକି ପଡ଼ିଥିଲା, ସେ ସବୁ କ୍ଲିନ୍ କଲି। ଆଉ ଟିକେ ମୁହଁ ଧୁଆ ଧୋଇ ବି ହେଇଗଲି, କାହିଁକିନା ସକାଳୁ ଗାଧେଇକି ପୁରା ମାନେ କାମ ଦାମ କରିକି ଫ୍ରେଶ୍ ନ ହେଲା ପରି ଲାଗୁଥିଲା। ତ ସେଥିପାଇଁ ଟିକେ ଫ୍ରେଶ୍ ଲାଗିବ ବୋଲି ଟିକେ ଧୁଆ ଧୋଇ ବି ହେଇଗଲି। ଆଉ ହନିକି ବି ଶୁଆଇ ସାରିଲି, ହନି ଶୋଇପଡ଼ିଲା, ତା ବାବା ବି ଶୋଇପଡ଼ିଲେ। ଆଉ ଯିବା ଟିକେ ବାହାରେ ଖରା ଖାଇକି ଟିକେ ଆସିବା। ଆଉ ବେଶୀ ସମୟ ବସିବାକୁ ବି ନାହିଁ, ଆମ ହନି ତ ମଝିରେ ମଝିରେ ଉଠୁଛି ବାରମ୍ବାର, ତ ସେଥିପାଇଁ ଟିକେ ଯାଇକି ଖରା ଟିକେ ଖାଇକି ଆସିବା ବାହାରେ।
ବସୁଛୁ, ରାତି ଅଧରେ ଦାନ୍ତ ଘଷୁଛି। ହଁ ହେଇଛି, ହଁ ହେଇଛି, ହେଇଛି, ହେଇଛି। ସବୁ ଜଣା, ଚିକଣ ଚିକଣ କଥା, ସବୁ ଚିକଣ କାମ। ଦୁଷ୍ଟ ମାତ ପ୍ରବଳ ନାଇଁ? ହଁ ହେଇଛି, ହେଇଛି, ସବୁ ଜଣା ଗେଲୁ ତତେ।